ସୁପ୍ରଭାତम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः वर्षा ऋतुः श्रावणमासस्य कृष्णपक्षसप्तमी तिथिः शनिवासरश्च युगाब्द 153। विक्रम संवत् 2078 जुलै मासस्य 31 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଗୌତମ ବୁଦ୍ଧଙ୍କୁ ଆନନ୍ଦ ପଚାରିଲେ, ତଥାଗତ, ପ୍ରକୃତ ଶତ୍ରୁ କିଏ? ତାକୁ ଚିହ୍ନିବା କେମିତି? ଆନନ୍ଦଙ୍କ ପ୍ରଶ୍ନ ସରିଛି କି ନାହିଁ, ଜଣେ କ୍ଷତବିକ୍ଷତ ଯୁବକ ଦୌଡ଼ି ଦୌଡ଼ି ଆସି ସେଠାରେ ଖସି ପଡ଼ିଲେ। ଗୌତମ ଓ ଆନନ୍ଦ ଉଭୟ ଲାଗି ପଡ଼ି ତାର ସେବା କଲେ। ଆନନ୍ଦଙ୍କ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। କିଛି ଦିନ ପରେ ଯୁବକଟି ଭଲ ହୋଇଗଲା। ସେହି ସମୟ ଭିତରେ ବୁଦ୍ଧଙ୍କ କଥା, ଆଚରଣ ଓ ସାନ୍ନିଧ୍ୟରେ ବିମୋହିତ ହୋଇ ସେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଏକ ଭିକ୍ଷୁରେ ପରିଣତ ହେଲା ଏବଂ ବୁଦ୍ଧଙ୍କ ସହିତ ରହିଲା। କିଛି ଦିନ ପରେ ପୁଣି ଆନନ୍ଦ ସେହି ପ୍ରଶ୍ନ ପଚାରିଲେ। ଏବେ ବୁଦ୍ଧ ସେହି ନୂତନ ଭାବେ ଯୋଗ ଦେଇଥିବା ଯୁବକଙ୍କୁ ପ୍ରଶ୍ନ କଲେ, କୁହ, ପ୍ରକୃତ ଶତ୍ରୁ କିଏ? ଯୁବକ ଜଣକ କହିଲେ, ଆଗରୁ ମୁଁ ଥିଲି ଜଣେ ଦୁଷ୍ଟ ଲୋକ। ସେତେବେଳେ ମୋର ଶତ୍ରୁ ଥିଲେ ଏବଂ ମୁଁ ବି ଅନେକଙ୍କ ଶତ୍ରୁ ଥିଲି। କିନ୍ତୁ ମାର୍ଗ ବଦଳାଇ ସତ୍ପଥରେ ଆସିବା ପରେ ମୋର କେହି ବି ଶତ୍ରୁ ନାହାନ୍ତି। ବୁଦ୍ଧ ଏଇଠି କହିଲେ, ତୁମେ ଯାହା ବୁଝିଛ ତାହା କେବଳ ଆଂଶିକ ସତ୍ୟ। ପ୍ରକୃତ କଥାଟି ହେଲା, ସତ୍ପଥରେ ଥିଲାବେଳେ ତୁମେ ହିଁ ତୁମର ପରମ ମିତ୍ର। କୁପଥରେ ଗଲେ ତୁମେ ହିଁ ତୁମର ଶତ୍ରୁ। ଅବାଟରେ ଗଲେ ବିଭିନ୍ନ ଆଡ଼ୁ ତୁମ ପ୍ରତି କ୍ଷତି ପହଞ୍ଚେ। ସେହି କ୍ଷତି ବାହାରୁ ଆସୁଥିଲେ ବି ପ୍ରକୃତରେ ତୁମେ ହିଁ ଏହାର କାରଣ। ସୁମାର୍ଗରେ ଗଲେ ତୁମେ କେବଳ ଶ୍ରଦ୍ଧା ଓ ଭକ୍ତି ପାଅ। ଏସବୁ ପାଇବା ପଛରେ ବି କାରଣ କେବଳ ତୁମେ। ତେଣୁ କେବଳ ତୁମେ ହିଁ ତୁମର ପରମ ମିତ୍ର ବା ପରମ ଶତ୍ରୁ।